ନମସ୍କାର, ସୁପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ହେଲା ଖାସ୍ କରି ମୋ ଅପାର ହେଉଛି, ଆମର ଜାଣିଥିବେ ଆପଣମାନେ, ହେଉଛି ଦ୍ୱିତୀୟ ଓଷାଟା ସରିଗଲାଣି 2 ଦିନ ହେବ, କିନ୍ତୁ ଅପା ଘରକୁ ଯାଇନଥିଲା। କ'ଣ ଯିଏକି ଆମେ ସେ ପୁତୁରାର ପୁଅ ଗୋଟେ ହେଇଥିଲା ଆମର, ସେଥି ଯାଇନଥିଲା, ମନା କରିଦେଇଥିଲୁ। ସେ କିନ୍ତୁ ହେଉଛି ଫୋନ୍ କରି ବାରମ୍ବାର କହିଲା, ହେଉଛି ଆସ, ମୋ ପାଇଁ ବାହାର ନେଇକି। ମୁଁ ସେ ନେଇକି ଯିବି ଆଜି ଅଛି। ମୁଁ ଦେଖିବି ଆପଣମାନେ ଯାଇକି ତା ରିଆକ୍ସନ୍, ସେ କ'ଣ ପାଇଁ ହେଉଛି ଫୋନ୍ କରିଥିଲା। ସେକେଣ୍ଡ ମାନେ ହେଉଛି 2 ଦିନ ହେଇଗଲାଣି, କିନ୍ତୁ ତଥାପି ସେ କହୁଛି ମୁଁ ଇଏ କରିବି ଅପା ଘରକୁ। ମୁଁ ଯାଇକି ଅପା ଘର ଆଜି ପହଞ୍ଚିବି। ମୁଁ ଅପା ଘର ଦ୍ୱାର କେମିତି କ'ଣ ତା ଗାଁ, ଆଜି ତା ଗାଁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଆଉ ସେ ତ 5 6 ତାର ଯା, ଗୋଟେ ନୁହେଁ ଯୋଡ଼େ ନୁହେଁ, ଛଅଟା ଯା ତାର। ବହୁତ ଗହଳି ପରିବାରରେ ଭଉଣୀ ମୋର ବାହା ହେଇଛି, ବଡ଼ ପରିବାର ତାଙ୍କର। ମୁଁ ଯାଇ ଆପଣମାନଙ୍କୁ ଦେଖେଇବି। ମୋ ଅପା ଘରଠି ପହଞ୍ଚିଲା ପରେ ଅପାକୁ ଦେଖେଇବି। ଅପା, ମୋ ଅପାକୁ ଦେଖି ଅଳ୍ପ ବହୁତ ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ମୋ ଭଉଣୀକି ମୁଁ ଦେଖେଇବି ଆଉ ମୋ ଅପା ଘର ବି ଦେଖେଇବି। ଚାଲନ୍ତୁ ଯିବା। ହେଉଛି ଜିନିଷପତ୍ର ବି ଗୁଡ଼ାଏ କ'ଣ ଆସିକି ଥୁଆ ହେଇଛି, ଜିନିଷପତ୍ର ନେଇକି ଯିବି ବୋଲି ମୋତେ ବୋଉ ବି ଡାକିଲାଣି, ବୋଉ ବି ଗଲାଣି ହେରି ସେପଟେ। ଲିପି ଆମର ସେପଟେ ଜିନିଷପତ୍ର ତାଙ୍କ ସଜାଡ଼ୁଛନ୍ତି ତାଙ୍କ ନଣନ୍ଦଙ୍କ ପାଇଁ। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି ଲିପି ଆମର। ଅପା ଘରକୁ ଯିବା ପାଇଁ ତାର ଦ୍ୱିତୀୟ ଓଷା ଭାର ଯାଇନଥିଲା, ଆମର ଟିକେ ଅସୁବିଧା ଥିଲା ବୋଲି ଯାଇନଥିଲା। ଆମ ସେ ପୁତୁରାର ଟିକେ ପୁଅ ହେଇଥିଲା ଆମର, ସେଥିପାଇଁ ଆମେ ଟିକେ ଯାଇନଥିଲା। ସେ ଫୋନ୍ କରି କହିଲା, ତା ପାଇଁ ପୁଣି ବାସିରେ ଯାଉଛି, ଆମର ସରିଗଲାଣି ଓଷା, ପୁଣି ତା ପାଇଁ ଯାଉଛି ଜିନିଷପତ୍ର। ମୁଁ ଜାଣିନଥିଲି, ମୁଁ ଆଇଲା ଆସିକି ଏତେ ଜିନିଷ ଥୁଆ ହେଇଛି। ମୁଁ କହିଲି କ'ଣ ଏ ପରିବାପତ୍ର ସେ ଥୁଆ ହେଇଛି ନା ଅପା ଘରକୁ ଯିବ ବୋଲି। ସେ ବର୍ତ୍ତମାନ ଫୋନ୍ କରିସାରିଲେ ମୋତେ, ପୁଅ ଆସିଲୁ ନା ନାହିଁ? ଏଠୁ ଏମିତି ଜିନିଷପତ୍ର ନେଇକି ଯିବି ଅପା ଘଟି। ଅପା ଘଟି ପହଞ୍ଚିଲା ପରେ କ'ଣ ପାଇଁ ସେ ବ୍ୟସ୍ତ ହେଉଥିଲା, କ'ଣ କେମିତି ଫୋନ୍ କରିଥିଲା, ମୁଁ ଯାଇକି ଅପା ଘଟି ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ମୁଁ ଏବେ ତ ବାହାରିଲି ଏଇନେ ଅପା ଘରକୁ ଯିବି। ସାର୍ଟ ବି ପିନ୍ଧା ହେଇନି ମୋର, ଦେଖନ୍ତୁ ବଟନ୍ ଦିଆହେଇନି, ସାର୍ଟ ଖାଲି ଏମିତି ଦେହରେ ଗଳେଇ ନେଇଛି ମୁଁ। ଧର ବ୍ୟାଗଟାକୁ। ଲିପି ଆମର ବୋଝ ଧରିକି ଆସିବେ, ଦେଖନ୍ତୁ। ଟେକି ମନା କରନ୍ତୁ, ଟେକି ପାରିବେନି। ଗୋଟେ ଛୋଟ ପିଲାଟେ ନେଇଯିବ ବ୍ୟାଗ ଧରିକି, କିନ୍ତୁ ମନା କରନ୍ତୁ, ଟେକିକି ନେଇକି ଯାଇପାରିବେନି। ହଉ ତାହେଲେ ଆସ, ମୁଁ ନେଇକି ଯାଉଛି। ନଣନ୍ଦ ପାଇଁ ବୋଝ ନେଇକି ଗଲେ ଭାଉଜ। ଆଉ ପୁଅ ମୋର ଖାଇଛି ନା ସେମିତି ଶୋଇଛି? ତାକୁ ସେମିତି କ'ଣ ସେ ନେଉଛୁ ଖାଲି ଦେହରେ?
ପୋଛିଦେଲା, ସେ ଶୋଇଲା ସେଇଠି, ତାକୁ ନିଦ ଲାଗିଲା, ଶୋଇଲା।
ଆଉ ମୁଁ ଗାଡ଼ିଟା ବାହାର କଲି।
ମୋବାଇଲ କ'ଣ ଇଏ?
ହଁ, ଦେଇ ଆସିବି। ଯାଉଛନ୍ତି କହିଦିଅ। ହଁ, ଧାଅ ଆବେ ଦେଖିବୁ। ମୋର ଜାନା କୋଉଟା ନେଇକି ଦାଦା ସେ ଯିବେ ଦେଖେଇବେ।
ଫୋନ୍ କରିଛି ଦେ, ଫୋନ୍ କରିଛି ଟି।
ଏ ସାନ ନିଅ।
କିଏ ଧରିବ?
ନା ନା, ଏପଟେ ଟଙ୍ଗି ହବ। ଡ୍ରାଇଭର ମୁଁ ବସିପାରିନି, କିନ୍ତୁ ବ୍ୟାଗ ଟଙ୍ଗିବା ହେଇନି।
ନିଅ।
ହ୍ୟାଲୋ, ଏ କୁଆଡ଼େ ଗୋଟେ ଶୋଇଲା ଟିକେ ନା ବାହାରିଲେ।
ହଁ, ବାହାରିଲି ବା, ମୁଁ ବାହାରିଲି ବା, ଆମେ ତୋରି ଗୋଟେ ବାହାରୁଛି, ବାହାରୁଛି ଏଇନେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ତା ଘରକୁ ଯାଉଛି, ସେ ବର୍ତ୍ତମାନ ମୋ ଫୋନ୍ କଲେ ମୋ ବାପା ମୋତେ। ମୁଁ ଘର ତାରି ଘରକୁ ଯାଉଛି, ସେ ମୋତେ ଫୋନ୍ କଲେ ଲେଟ୍ ହେଲି ବୋଲି।
ତମ ଘର ବୋଧେ ଛିଡ଼ି ବ୍ୟାଗଟି।
ବର୍ତ୍ତମାନ ମୋ ଅପା ଫୋନ୍ କରିଥିଲା, ବାରମ୍ବାର ମୋତେ ଫୋନ୍ କରୁଛି ଯିବା ପାଇଁ ତା ଘରକୁ। ମୁଁ ତା ଘରକୁ ଯାଉଛି, ବାଟରେ ହେଇଛି। ତା ଘରକୁ ଦେଖିଥିବେ ଆପଣମାନେ, କିନ୍ତୁ ଘରୁ ବାହାରିଲା ଆସିକି ସେ ଫୋନ୍ କରିଥିଲା। ପୁଣି ତା ଘର ପାଖରେ ହେଇନି, ସେ ମୋତେ ପୁଣି ଫୋନ୍ କରିଥିଲା, ବାରମ୍ବାର ଫୋନ୍ କରୁଛି। ତା ଘର ଆଉ ଅଳ୍ପ ବାଟ ରହିଲା, ବାଟରେ ବର୍ତ୍ତମାନ ହେଇଛୁ ଆମେ, ବାଟରେ ଯାଉଛୁ। ଯାଇ ପହଞ୍ଚିବା ଉପରେ ଆସି ତ ହେଲାଣି, ଆମେ ପହଞ୍ଚିବୁ ଆଉ ତଥାପି 2 କିଲୋମିଟର ପହଞ୍ଚିକିରି ଦେଖିବି ତା ରିଆକ୍ସନଟା ବର୍ତ୍ତମାନ କ'ଣ ଅଛି, ସେ ରାଗିକିରି ଅଛି କି ମାନେ ଭାଇକି ଦେଖି ଖୁସି ହେଇଯାଉଛି କି। ଆପଣମାନେ ଯାଇ ପହଞ୍ଚିଗଲା ପରେ ଆପଣମାନେ ଯାଇ ଭିଡ଼ିଓଟି ସେୟାର କରୁଛୁ।
টাকা নহে পড়ে আছে, এখনো মাল দেখাও।
ଆମେ ତ ଯାଉଥିଲୁ, ବାଟରେ ବର୍ଷା ହେଇଗଲା, ଆମେ ଟିକେ ରହିଗଲୁ। ଆସି ମାର୍କେଟରେ ଏଇନେ ପହଞ୍ଚିଲୁ। ଆସିକିରି ମାର୍କେଟରେ ପହଞ୍ଚିଲା ପରେ ଯାଉଛୁ, ବର୍ଷା ଟିକେ ଟିକେ ହେଉଛି। ଆମେ ବର୍ଷା ନ ହେଇଥିଲା ଆମେ ଯାଇକିରି ଅପା ଘରେ ପହଞ୍ଚିଲୁ। ସେ ମୋତେ ଏମିତି ପୁଣି ଫୋନ୍ କରିଥିଲା, ମୁଁ ତା ସହିତ ଏମିତି କଥା ହେଉଥିଲି। ଆଉ ବର୍ଷା ତ ହେଉଥିଲା, ଆଉ ଆପଣମାନଙ୍କୁ ବି ଦେଖେଇ ହେଲାନି। ତାପରେ ବର୍ଷା ବି ଚାଲିଛି, ଆମେ ଯାଉଛୁ ଗୋଟେ ଗୋଟେ। ଯଦି ବର୍ଷା ତ ହେଲା ପୁଣି ଆହୁରି ଲେଟ୍ ହେବ, ସେ ପୁଣି ଆହୁରି ମୋତେ ବାରମ୍ବାର ବାରମ୍ବାର ଫୋନ୍ କରିବ। ଏମିତି ତ ମୋତେ 10-12 ଥର ଖଣ୍ଡେ ଫୋନ୍ କରିସାରିଲାଣି। ଆଉ ସାଡ଼େ ଯେତେ ଜୋରେ ସାଡ଼େ ଟିକେ ବର୍ଷା ହୁଅନ୍ତା, ଇଆଡ଼େ ବର୍ଷା ନାହିଁ ରେ।
ଖବର।
ନୁହଁ, ଇଆଡ଼େ ବର୍ଷା ନାହିଁ। ଆମେ ଟିକେ ପଳେଇ ଆସିଥିଲା, ଆମେ ପଳେଇ ଆସିନି, ଆମେ ସାଡ଼େ ରହିଲୁ। ଇଆଡ଼େ କିନ୍ତୁ ବର୍ଷା ନାହିଁ। ଆମେ ଯୋଉଠି ଯାଇଛୁ ସିଆଡ଼େ ବର୍ଷା ହେଉଥିଲା, କିନ୍ତୁ ଆମେ ଇଆଡ଼ିକି ଆସିଥିଲେ ଯାଇକି ଅପା ଘରେ ଆମେ ଯାଇକି ପହଞ୍ଚିଲୁ। ସେ ଦେଖୁଛି ତା ଘର ଆଡ଼େ ବର୍ଷା ନାହିଁ, ଆମ ଆଡ଼େ ବର୍ଷା ହେଉଥିଲା। ସେ ସେଥିପାଇଁ ମୋତେ ବାରମ୍ବାର ଖାଲି ଫୋନ୍ କରୁଛି, ମୁଁ ଆଉ ଜାଣିପାରୁନି। ଫାଇନାଲି ଆସି ମୋ ଅପା ଘରେ ଆମେ ଆସିକି ପହଞ୍ଚିଗଲୁ। ତା ଗାଁ ବ୍ରିଜ୍ ଚଢ଼ିଲୁ ବର୍ତ୍ତମାନ।
ଅନ୍ କରୁଛି।
ତା ଗାଁ ମୁଣ୍ଡ ଗାଁ ମନ୍ଦିର ତାଙ୍କର।
ଭାଇ ନମସ୍କାର।
ସେପଟେ ଆମ ମଝିଆ ଭିଣେଇ ଆସୁଛନ୍ତି। ଆଉ ମୁଁ ତ ତା ଗାଁ ଭିତରକୁ ଏଇନେ ପ୍ରବେଶ କଲି। ମୋ ଅପା ଏଇନେ କ'ଣ ତା ରିଆକ୍ସନ୍ ଟିକେ ଦେଖିବା। ମୋତେ ବାରମ୍ବାର ଫୋନ୍ କରୁଥିଲା ତ, ଦେଖିବା ଭାଇକି ଦେଖି ରାଗିଛି କି ହସୁଛି ଦେଖିବା।
ବର୍ଷା ହଉଛି ସିଆଡ଼େ।
ଫାଇନାଲି ମୋ ଇଏ ହେଉଛି ମୋ କୁଆଡ଼େ କୁଆଡ଼େ ସବୁ ଯିବ ବଡ଼ ମୋତେ କହିଲା ଆଗେ। କୁଆଡ଼େ ସବୁ ଭଉଣୀର ବଡ଼ ଯା, ମେକଅପ୍ ହେଇଛି ବାହାରିଛ ମୋତେ କହିଲ।
ହଁ, ନ
ଆଗେ। ହଁ, 2ଟା ବାଜିଲେ ଏମିତି ଦି ଯା ଯାକ ମାନେ କୁଆଡ଼େ ଗୋଟେ ବାହାରି ଯାଇନ୍ତି, ମାନେ ସଜବାଜରେ ବ୍ୟସ୍ତ। ଆଉ ଗୋଟେ କିଛି ଆଉ ପୁରା ନିର୍ଦ୍ଦେଶ ବୋଲି କ'ଣ ଥିଲା ଟି? ଅଟୋରେ ଭାଇ ଅଟୋରେ ଯିବ ବୋଧେ?
ଦେଖିପାରୁଥିବେ ମୋ ଭଉଣୀ କେତେ ଖୁସି ଅଛି ବର୍ତ୍ତମାନ ମୋତେ ଦେଖିକିରି।
ଆଁ ନା, ଭାଇ ତ ସେଠି ହେଇ ସେଠି ସେ ଥିଲେ ସେଠି। ଯେଉଁ ମୋ ଅପା ଘରେ ଆସି ମୁଁ ଫାଇନାଲି ପହଞ୍ଚିଗଲିଣି। ପହଞ୍ଚିକି ଜଣେଇ ନଥିଲେ, ଆଗୁଆ କହିସାରିଲେଣି। ମୋ ଗାଁ, ଆମ ଅପା ଘର ଗାଁ ମନ୍ଦିର ଇଏ, ତା ଗାଁ ହେଉଛି ଇଏଟା। ତା ଗାଁକୁ ତ ମୁଁ ତ କେବେ ଏ ମୋ ଅପାଘର ଗାଁ କେବେ ଦେଖିନଥିବି। ପ୍ରଥମ ଥର ପାଇଁ ମୁଁ ଆସିଛି ଆଜି ଦେଖିବା ପାଇଁ ତା ଗାଁକୁ। ମୁଁ ଭିଡ଼ିଓ ତ ସେତେବେଳେ ପକେଇ ନଥିଲି କେବେ ବି ମୋ ଅପାଘର ଗାଁ।
ମାଉସୀ ଘରକୁ ଯିବୁ। ଭାଉଜ ଅଛି, ସମସ୍ତେ ଆଇଛନ୍ତି ଏଇନେ।
ଆଉ ନିର୍ଦ୍ଦେଶ ଯିବ ଟି?
ହଁ।
ହଉ ତାହେଲେ ମୁଁ ଯାଉ ସେପଟେ ଗାଡ଼ି ଫାଡ଼ି ଲୋଡ଼ ହେବ।
ଯା ଜଲ୍ଦି।
ମୋତେ କ'ଣ ଗୋଟେ ଖର୍ଚ୍ଚ ଦଉନୁ? ପଇସା ତ କିଛି ଆଣିନି, ଟଙ୍କା 50 ଟଙ୍କା ଦେଇକି ଯିବୁ ନା।
ହେ, କିଛି ନାହିଁ ଖର୍ଚ୍ଚ।
ଖର୍ଚ୍ଚ ନାହିଁ, ମୁଁ ପଇସା ତ କିଛି ଆଣିନି। ମୁଁ କିଛି ଆଣିନି, ପଇସା ତ କିଛି ଆଣିନି।
ପଇସା ନାହିଁ ମୋର ସରିଗଲେ।
ତୋର କ'ଣ ସରିଯିବ? ତୋ ପାଖରେ ପଇସା ସରିଯିବ କୋଉଠି?
ପଇସା ମୋର ସରିଗଲେ।
ଜୋରେ ପଡ଼ିବ।
ତୁ ଯାହାରି ଘରକୁ।
ହଁ, ମୁଁ ଯାଉଛି, ତମେ ଯିବ। ତମେ ତ ମୁଁ ଆଇଲି ତମ ଘରକୁ କୁଣିଆ ହେଇକିରି, ତମେ ପୁଣି ଆଉ ଗୋଟେ କାହା ଘରକୁ ଗଲଣି କୁଣିଆ ହେଇକି।
ଗାଡ଼ି ପଡ଼ିବ, ଗାଡ଼ି ପଡ଼ିବ।
ହଁ ବା, ମୁଁ ଆଇଲି ତମ ଘରକୁ, ଭଉଣୀମାନେ ମୋର ବାହାରିଲାଣି ପୁଣି ଆଉ ଗୋଟେ କୁଆଡ଼େ ବନ୍ଧୁ ଘରକୁ।
ସେ ନେଇଯିବ ବା।
ଆଉ ଭିଣେଇ ତ ମୋର ମାଗଣା ଅଟୋ, ଯୁଆଡ଼େ ପାରୁନ୍ତି ସିଆଡ଼େ ବୁଲୁଛନ୍ତି। ଆଉ
ପଇସା ଦେବେନି, ଯିବେ କୁଆଡ଼େ ବା? ଯାଇକି ମତେ ପଇସା ଦେବେ।
ସିଏ ତ ମୁଁ ତ ଦେଖୁଛି ତମ ଅଟୋ ପୁରା ଯାଉଛି, ସେ ଯୁଆଡ଼େ ଗଲେ ପୁରା ରିଜର୍ଭ ନୁହେଁ କି?
ଅଟୋ ଟାଇମ୍ ନାହିଁ।
ମାଗଣା ଅଟୋ ଗୁଡ଼ାଏ ମିଳିଯାଉଛି।
ଯାଇଥିଲା ପଇଡ଼ କାଟିବାକୁ, ଲୋଡ ହେଇନି ଆଇଛି।
ହଉ ଦେଇ, ତୁ ଯିବୁ, ମୁଁ ଯାଉଛି। ଆଉ ତମେ ଯାଅ, ମୁଁ ଯିବି। ଆଉ ତମେ ଯାଇସାର, ମୁଁ ଯିବି।
ଆରେ
ଆଉ
ଭାଇ, କଣ କହୁଥିଲା ଡାଲା ଅଟୋ କାଇଁ ଆଣିବୁ କିରେ?
ପାସେଞ୍ଜର ଅଟୋ ଆସିବ,
ପାସେଞ୍ଜର କିନି ଆସିବ,
ପାସେଞ୍ଜର ଅଟୋ ଆସିବ।
ପାସେଞ୍ଜର କିନି ହେଲେ ଲାଷ୍ଟିଂ, ଡାଲା ଆଣିଲେ ପୁରା ଖତରା ହେଇଛି।
ହଁ ବା, ମୁଁ ଆଉ କ'ଣ କହୁଛି, ସେ ପାସେଞ୍ଜର ଆସିବ ବା ଡାଲା ଆସିବ। ଆଉ ତମେ ଏଇ ତମେ ଯାଅ, ମୁଁ ତମେ ଗଲେ ଆମେ ଯିବୁ। ସିଏ କ'ଣ କଥା ହେଉଛି ସେଠି, ରାଜା କ'ଣ ଆମର ସେଠି ଯାଇ କଥା ହେଉଛି ସେଠୁ ଆମର ସେଠି ଆମେ ଗଲା ପରେ ଯିବୁ, ତମେ ଯାଅ।
କଣ
ମୁଁ ଆସିଥିଲି ଅପା ଘରକୁ ଭାର ନେଇକିରି, ସିଏ ପହଞ୍ଚି ଅଟୋରେ କୁଆଡ଼େ ବାହାରିଲାଣି, ସେ ବାଗେଇଲାଣି। ନହେଲେ ଆପଣମାନେ ତ ଦେଖିଲେ ଅପା ଆମର, ମୁଁ ଆସିଥିଲି ତା ଘରକୁ ଭାର ନେଇକିରି, ସିଏ କିନ୍ତୁ ହେଉଛି କୁଆଡ଼େ ବାହାରିଥିଲେ ବନ୍ଧୁ ଘରକୁ ଯିବା ପାଇଁ, ସେଥିପାଇଁ ସେ ମୋତେ ବାରମ୍ବାର ଫୋନ୍ କରୁଥିଲା। ମୁଁ ଭାବିଲି ବୋଧେ ତା ଘରକୁ ଲେଟ୍ ହେଲା ବୋଧେ ଯିବା ପାଇଁ, ସେଥିପାଇଁ ରାଗୁଥିଲା। କିନ୍ତୁ ସେ ମୋତେ ବନ୍ଧୁ ଘରକୁ ଯିବ ବୋଲି ସେ ବାହାରିଛନ୍ତି, ସେଥିପାଇଁ ମୋତେ ବାରମ୍ବାର ଫୋନ୍ କରୁଥିଲା। ଆମେ ତ ଅପା ଘରୁ ଫେରୁଛୁ ଘରକୁ। ବାଟରେ ହେଇଛୁ, ବାଟରେ ଆଗକୁ କିଛି ବାଟ ଗଲା ପରେ ରାଜା ଆମର କହିଲା, ଦାଦା, କ'ଣ ଥଣ୍ଡା ପିଇବା ପାଇଁ? ଆମେ ଆଗରେ ଗଲେ ଦୋକାନ ଦେଖି ରଖିବୁ, ଗାଡ଼ି ରଖି ଥଣ୍ଡା ପିଇବୁ। ଥଣ୍ଡା ପିଇକି ଘରକୁ ଯିବୁ, କାହିଁକିନା ମୁଁ ଯାଇଥିଲି ଗୋଟେ ଆଡ଼େ କାମ ସାରିକି ଆସିଥିଲି, ଖାଇନଥିଲି। ଖାଇଥିଲି ଯାହା ସକାଳେ, ଭୋକ ହେଲାଣି। ଥଣ୍ଡା ଟିକେ ଆଉ କ'ଣ କେକ୍ ଫେକ୍ ଟିକେ ଖାଇଦେଇ ଆମେ ଘରକୁ ଏଠୁ ଯିବୁ ଆଉ। ହଁ, ତୁ କ'ଣ ନେବୁ? କ୍ୟାମେରାରେ ସଫଳ କରିବି ନା ଆମେ କ'ଣ ଆମେ ଯୋଉ ଚକୋଲେଟ୍ ଫକଲେଟ୍ ଖାଇବୁ ବୋଲି ଟିକେ ରହିଗଲା, ଥଣ୍ଡା ଫଣ୍ଡା ପିଇବୁ ବୋଲି। ଆମେ ଥଣ୍ଡା ପିଇବୁ, ଯିବୁ ଘରକୁ, ମାନେ ଖାଇନଥିଲୁ। ଫାଇନାଲି ଆସି ଆମେ ଆମ ଗାଁ ପାଖରେ ପହଞ୍ଚିଗଲୁ। ଆମ ଗାଁ ଗାଦି ବ୍ରହ୍ମ ଦେଖନ୍ତୁ ପ୍ରଭୁ। ଆମେ ଆସି ଗାଁ ଅପା ଘରଠୁ ଆସି ପହଞ୍ଚିଗଲୁ ଗାଁ ପାଖରେ। ଆମେ ତାନେ ଘରକୁ ଚାଲିଲୁ। ଘର ଆମର ଆଉ ଅଳ୍ପ ବାଟ। ଇଆଡ଼ୁ ଦେଖନ୍ତୁ ପିଚୁ ରୋଡ଼, କିନ୍ତୁ ଆମ ଗାଁ ଘର ପାଖକୁ ଯେଉଁ ଆମ ସାହି ଭିତରେ ଯେଉଁ ରାସ୍ତା, ସିଏ ହେଉଛି ସେ ପିଚୁ, କିନ୍ତୁ କେବଳ ବର୍ଷାରେ ହେଉଛି ଚାଲି ହେବ, ନହେଲେ ଆଉ କେତେବେଳେ ଚାଲି ହେବନି ଆମର ଯେଉଁ ପିଚୁ।
ଦେଖନ୍ତୁ ବର୍ତ୍ତମାନ
ଆମ ରୋଡ଼ ଦେଖନ୍ତୁ, ଦେଖିପାରୁଥିବେ କେଉଁ ଭଳିଆ ପିଚୁ ରୋଡ଼, ଆମ ପିଚୁ ତରଳିକିରି ଅଛି। ଖାଇକିରି କ'ଣ ବାହାରିଲାଣି ବୋଧେ। ମୋ ପୁଅ ତ ନଙ୍ଗୁ ହେଇକିରି ବୁଲୁଛି। ବାପା ଆସିନାହାନ୍ତି ନା? ମୁଁ ଅପାରୁ ଆସି ପହଞ୍ଚିଲା ପରେ ମୁଁ ଏଇ ଗେଟଅପ୍ଟେ ହେଉଛି ଅପାରୁ ଆସି ପହଞ୍ଚିଲା ପରେ ମୋର, କାହିଁକିନା ମୁଁ ଗାଧେଇବି ଟିକେ। ଆମେ ବାଟରେ ଓଦା ହେଇଯାଇଥିଲୁ ଟିକେ ବର୍ଷାରେ, ଟିକେ ମୁଁ ଗାଧେଇବି, ଭଲ ବି ଲାଗୁନି, ଅବାଗିଆ ଲାଗୁଛି, ଗାଧେଇବି। ତାପରେ ଆଉ ମୁଁ ଯେଉଁ ଅପା ମୋତେ ଯେଉଁ ବାରମ୍ବାର ଫୋନ୍ କରୁଥିଲା, ମୁଁ ଯାଉଥିଲି, ସେ କାହିଁକିନା ଆପଣମାନେ ତ ଜାଣିଲେ, ସେ କୁଆଡ଼େ ଯିବ ବୋଲି ଗୋଟେ ବନ୍ଧୁ ଘର ବାହାରିଥିଲା, ସେଥିପାଇଁ ମୋତେ ବାରମ୍ବାର ଫୋନ୍ କରୁଥିଲା, କହିଲା ପୁଅ ଆସିବା ପାଇଁ। ତାପରେ ଆପଣମାନେ ତ ଦେଖିଲେ, ମୋ ଭଉଣୀର ରିଆକ୍ସନ୍ ଦେଖିଲେ ଆପଣ। ମୋ ଭଉଣୀ ଗାଁ ବୁଲେଇକି ବି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଆପଣ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ମୋ ପୁଅକୁ ଦେଖ, ମୋ ପୁଅ କ'ଣ ଭାବନା, କ'ଣ କହିବ ନା କ'ଣ? କହ କହ, ଲାଇକ୍ କର, ଲାଇକ୍ କର।
ନା କହ, ହାଇ ହାଇ କହିଦେ, ହାଇ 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 କହ, ହାଇ।
ଆଉ ହେଲେ ବି କ'ଣ କହିବ ତମେ?
ନା।
ପୁଣି ଆଉ ଆପଣମାନେ କେମିତି ଭିଡ଼ିଓଟି ଭଲ ଲାଗିଛି, କ'ଣ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଥିପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ପୁଣି ନୂଆ ଏକ ନୂଆ ଭିଡ଼ିଓରେ।